ଚର୍ଚ୍ଚାରେ ବହୁ ପ୍ରସିଦ୍ଧ ଲକ୍ଷ୍ମୀ ନୃସିଂହନାଥଙ୍କ ଚନ୍ଦନ ଯାତ୍ରା। କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ଜିରିଙ୍ଗପଡ଼ାଠାରେ 1999 ମସିହାଠାରୁ ଅବସ୍ଥାପିତ ହୋଇ ରହିଥିବା ପ୍ରସିଦ୍ଧ ପ୍ରଭୁ ଲକ୍ଷ୍ମୀ ନୃସିଂହନାଥ ଠାକୁରଙ୍କର ବାର୍ଷିକ ଉତ୍ସବ ଓ ଚନ୍ଦନ ଯାତ୍ରା 24 ବର୍ଷରେ ପଦାର୍ପଣ କରିଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଯାତ୍ରା 4 ତାରିଖଠାରୁ ଆରମ୍ଭ ହୋଇ ଜାରି ରହିଛି। ହେଲେ ଚଳିତ ବର୍ଷ ଏହି ଯାତ୍ରା ନିଆରା ଢଙ୍ଗରେ ଚାଲିଥିବା ଦେଖିବାକୁ ମିଳୁଛି ବୋଲି ସମଗ୍ର ଫୁଲବାଣୀ ସହରରେ ଚର୍ଚ୍ଚାର ବିଷୟ ହେଉଛି। ଚାରିଆଡ଼େ ଆଲୋକମୟ ତୋରଣରେ ସାଜସଜା ହୋଇ ଚମକୁଥିବା ବେଳେ ପ୍ରତ୍ୟେକ ଦିନ ଓଡ଼ିଶାର ନାମୀଦାମୀ ସୁନାମଧନ୍ୟ କନିଷ୍ଠ କଳାକାର ଓ ବରିଷ୍ଠ କଳାକାରମାନଙ୍କର ନୃତ୍ୟ ସଙ୍ଗୀତରେ ମନମୋହୁଛି ଦର୍ଶକଙ୍କର। ସନ୍ଧ୍ୟା ହେଲେ ପ୍ରବଳ ଭିଡ଼ରେ ଅସମ୍ଭାଳ ହେଉଛି। ଫୁଲବାଣୀରେ 2 ବର୍ଷକୁ ଥରେ ପ୍ରସିଦ୍ଧ ମା ନାରାୟଣୀଙ୍କ ଠାକୁରାଣୀ ଯାତ୍ରା ଏକ ମାସ ଧରି ହେଉଥିବା ବେଳେ ପ୍ରକମ୍ପିତ ହେଉଛି ଯେମିତି ଫୁଲବାଣୀ। ସେହିଭଳି ପ୍ରଭୁ ଲକ୍ଷ୍ମୀ ନୃସିଂହନାଥ ଠାକୁରଙ୍କର ଚନ୍ଦନ ଯାତ୍ରା କେବଳ ଫୁଲବାଣୀ ସହରର ଗୋଟିଏ ସାହି ଜିରିଙ୍ଗପଡ଼ା ବାସୀଙ୍କ ଦ୍ୱାରା 20 ଦିନ ଧରି ହେଉଛି। ହେଲେ ଗୋଟିଏ ସାହି ଏତେ ବଡ଼ ଯାତ୍ରା ବହୁ ଜାକଜକମ ଭାବେ କରୁଥିବାରୁ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଯାତ୍ରା ପରିଚାଳନା କମିଟିର ଇଏ ଏକ ବଳିଷ୍ଠ ଉଦ୍ୟମ ଓ ଚେଷ୍ଟା ବୋଲି କୁହାଯାଉଛି। ଆସନ୍ତୁ ପଚାରି ବୁଝି ଦେଖିବା ଯାତ୍ରା ପରିଚାଳନା କମିଟିର ସଭାପତି ଶିବଶଙ୍କର ବେହେରାଙ୍କଠାରୁ।
ନା, ଶିବଶଙ୍କର ବେହେରା, ନୃସିଂହ ଯାତ୍ରା କମିଟିର ସଭାପତି।
ତ ଯାତ୍ରା ତ ଚାଲି ରହିଛି 4 ତାରିଖ ଠାରୁ, ଆମେ ଯାହା ଜାଣିଛୁ, ଆମ ପାଖରେ ଯାହା ସୂଚନା ଅଛି, ୟା ପୂର୍ବରୁ ଖବର ମଧ୍ୟ ପ୍ରକାଶ ହେଇଛି। ତ କିଭଳି ଭାବରେ ମାହୋଲ ବର୍ତ୍ତମାନ ଚାଲିଛି?
ବର୍ତ୍ତମାନ ମାହୋଲ ଠାକୁରଙ୍କ ଦ୍ୱାରା ଗୋଟେ ନିଆରା ଢଙ୍ଗର ଯାତ୍ରା ହେଉଛି, ଲୋକଙ୍କର ଭିଡ଼ ରହୁଛି। ତା ବାଦେ ମଧ୍ୟ ଆମର ବଡ଼ ବଡ଼ ପ୍ରୋଗ୍ରାମ୍ ବି ଅଛି। 14ରେ ଆମର ସମ୍ବଲପୁରୀ ମେଲୋଡ଼ି ଅଛି। ତାପରେ 15 ତାରିଖରେ ମଧ୍ୟ କଟକରେ ଗୋଟେ ମେଲୋଡ଼ି ଅଛି। ତାପରେ ସାମାଜିକ ପ୍ଲଟ୍ ମଧ୍ୟ 5 ଦିନ କାଳ ଅଛି। ତାପରେ ବି ରାମାୟଣର ବି ଡ୍ରାମା ବି ଅଛି। ତ ସେ ଦୃଷ୍ଟିରୁ ଲୋକଙ୍କର ମଧ୍ୟ ଖୁସି ହେଉଛି ଯେ ଯେହେତୁ ଆମେ ଗୋଟେ ଏଥର ଗୋଟେ ନିଆରା ଢଙ୍ଗରେ କରୁଛୁ ଠାକୁରଙ୍କର ସେବା, ଠାକୁରଙ୍କର ଯାତ୍ରାକୁ। କାରଣ ଲୋକ ଏଥର ଟିକେ ବହୁତ ଖୁସି ହେଇଛନ୍ତି, ଭିଡ଼ ଅଧିକା ବି ରହୁଛି, ଯାତ୍ରା ମଧ୍ୟ ଶାନ୍ତି ଶୃଙ୍ଖଳାରେ ହେଉଛି, ପୋଲିସ ମାନେ ମଧ୍ୟ ବହୁତ ଖୁସିରେ ରହୁଛନ୍ତି, ଆଉ ଯାତ୍ରା ମଧ୍ୟ ବହୁତ ଖୁସିରେ ହେଉଛି। ଆଉ ଏଥର ଟିକେ ଅଲଗା ଟାଇପ୍ର ଟିକେ ଯାତ୍ରା ମୁଁ କରିବାକୁ ଚେଷ୍ଟା କରିଥିଲି।
ତା ବାଦେ ଜଣାପଡ଼ିଛି ଯେ ଅନ୍ୟ ବର୍ଷ ଯେତିକି ଦିନ ହେଉଥିଲା ତାଠୁ ଏ ବର୍ଷ ଟିକେ ଅଧିକ ଦିନ ଯାତ୍ରାକୁ ବଢ଼େଇ ଦିଆଯାଇଛି। ଏଇଟା କ'ଣ କହିବେ ଆପଣ?
ନାଇଁ, ବଢ଼େଇ ଦିଆହେଇଛି ମାନେ ସେଇଟା ହେଉଛି ଠାକୁରଙ୍କର ଆଶୀର୍ବାଦ। ଯେହେତୁ ସେ ଦୃଷ୍ଟିରୁ ଆମେ ବଢ଼େଇଛୁ, ଆଉ ଚେଷ୍ଟା ବି କରୁଛୁ ଯେ ବଢ଼େଇ ବଢ଼େଇ ମଧ୍ୟ ଏଇଟା ମାସେ ମଧ୍ୟ ଟାର୍ଗେଟ୍ ରଖାଯାଇବ ଆଗାମୀ ଭବିଷ୍ୟତରେ। ଆଉ ସବୁ ବର୍ଷ ମଧ୍ୟ ଏମିତି ନିଆରା ଢଙ୍ଗରେ ଏକା ହେବ। ଆଉ
ଏଇ ଯାତ୍ରା ପାଇଁ କନ୍ଧମାଳ ଜିଲ୍ଲାରେ କିଭଳି ଭାବରେ ପ୍ରଭାବ ପଡ଼ିଛି?
କନ୍ଧମାଳ ଜିଲ୍ଲାଟା ସାରା ବହୁତ ପ୍ରଭାବ ପଡ଼ିଛି ଯେ ଜିରିଙ୍ଗପଡ଼ା ନୃସିଂହ ଯାତ୍ରା ଯେଉଁ ହେଉଛି, ଲୋକଙ୍କର ଖୁସି ଅଛନ୍ତି, ଲୋକଙ୍କର ମାନେ ମନୋବୃତ୍ତି ଦେଖୁଛନ୍ତି ଯେ ନାଇଁ ପ୍ରୋଗ୍ରାମ୍ ହେଉଛି, ଲୋକ ଭିଡ଼ ରହୁଛି, ଲୋକଙ୍କର ଖୁସି ଉତ୍ସାହିତ ହେଉଛି, ଲୋକଙ୍କୁ ସେବା କରାଯାଉଛି, ଅନ୍ନଭୋଗ ବି ମଧ୍ୟ ହେଉଛି। ସେ ଦୃଷ୍ଟିରୁ ଲୋକମାନେ ମଧ୍ୟ ବହୁତ ଖୁସିରେ ଉପଭୋଗ ବି କରୁଛନ୍ତି ଆସିକି।
ଫୁଲବାଣୀରୁ ବୈଦ୍ୟନାଥ ବେହେରା, ରିଓ ନ୍ୟୁଜ୍।